ପପୁଆ ଦାଦି ନମସ୍କାର। ପୋଖରୀ ହୁଡ଼ାରେ ବସି କଣ ଭାବୁଛନ୍ତି କି? ଆରେ ଇଲେକ୍ସନ ଆସିଲାଣି, ତମେ ତ ପୁରା ମାଲେମାଲ, ଆଉ ଝିଆରୀକୁ ଆଉ କାହିଁକି ପଚାରିବେ? ମଦ ମାଂସରେ ମୋ ପପୁଆ ଦାଦି ପୁରା ଭାସିବ। ଆଉ ଦାଦି ସତ କହିବେ, କେତେ ପାଇଲେଣି?
ଆରେ ଝିଅ, କଣ ଭାବିଲୁ କି? ତୋ ଦାଦି ଏତେ ବୋକା ନୁହେଁ। ନାଇଁ ରେ ଝିଅ, ଏଥର ନୋଟ ଯୁଆଡ଼େ ଭୋଟ ସିଆଡ଼େ। ମୁଁ ସ୍ଥିର କରିସାରିଛି, ମୋତେ ଯିଏ ଟଙ୍କା ଦେବ ମୁଁ ଭୋଟ ଦେବି। ନେତାମାନେ 5 ବର୍ଷ ଖାଇବେ, ମୁଁ ଯଦି ଗୋଟିଏ ଦିନ ଖାଇଦେଲି ଅସୁବିଧା କେଉଁଠି ରହିଲା? ଛାଡ଼ ସେ କଥା, ଭୁବନେଶ୍ୱରରୁ ତୁ କେବେ ଆସିଲୁ କି?
ହଁ, ଭୋଟ ଦେବା ପାଇଁ ଗାଁକୁ ଆସିଛି, ପୁଣି ନିଜ କାମରେ ବାହାରି ଯିବି। ଆଚ୍ଛା ପପୁଆ ଦାଦି, ମତେ ଗୋଟେ କଥା କହିଲ, ମୁଁ ଯଦି ତମକୁ ମଦ ମାଂସ ଆଉ 500 ଟଙ୍କା ଦିଏ ତାହେଲେ ତମେ କାହାକୁ ଭୋଟ ଦବ?
ଯଦି 500 ଟଙ୍କା ଦେବୁ, ତୁ ଯାହାକୁ କହିବୁ ମୁଁ ସେଇଆକୁ ଭୋଟ ଦେବି। କଥାରେ ନାହିଁ କି, ନାଉ ଫାଳକ ଯାହା ଖାଇଯିବ ଏଇ ବେଳକ। ଆରେ ଝିଆରୀ, ତତେ କେତେ ମିଳିଲାଣି? ତୁ ତ କାହିଁ କହିଲୁନି?
ଛି ପପୁଆ ଦାଦି ଛି, ତମେ ଆମ ଗାଁର ମୁରବୀ, ତମଠୁ ଏ କଥା ଶୁଣିବା ପରେ ଲଜ୍ଜାରେ ମୋ ମୁଣ୍ଡ ନଇଁ ଯାଉଛି। ଧୋବ ଧାବୁଲିଆ ପୋଷାକ ପିନ୍ଧି ନେତାଙ୍କ ଗାଡ଼ିରେ ଜିନ୍ଦାବାଦ ପକେଇବ ଆଉ ମଦ ମାଂସ ଖାଇଦେଇ ଲୋକଙ୍କ ଭିତରେ କଳି ଝଗଡ଼ା ଲଗେଇବ। ଦାଦି ଗୋଟେ କଥା ମନେ ରଖ, ଏଇ ନେତା କାହାର ନୁହନ୍ତି। ନିଜ ସ୍ୱାର୍ଥ ଉପରକୁ ଆଞ୍ଚ ଆସିଲେ ଆପଣଙ୍କ ବେକରେ ଛୁରୀ ମାରିବାକୁ ବି ପଛେଇବେନି। ତମ ଭଳି ଜଣେ ବୟସ୍କ ଲୋକଙ୍କ କଥା ଶୁଣିବା ପରେ ମୁଁ ଭାବୁଛି ଆମ ଆଗାମୀ ପିଢ଼ିଙ୍କ ଭବିଷ୍ୟତ କଣ ହବ।
ତୁ ଛୋଟ ପିଲାଟେ, କିନ୍ତୁ ସତ କହୁଛୁ। ହେଲେ ସେ ନେତାଙ୍କ କଥା କାହିଁ କହିଲୁନି ତ? ସରକାରୀ ଆବାସ ପାଇଁ ଗଲେ ଲାଞ୍ଚ, ଭତ୍ତା ପାଇଁ ଗଲେ ଲାଞ୍ଚ, ସୁବିଧା ଅସୁବିଧାରେ ଗଲେ ଲାଞ୍ଚ। ସିଏ ତ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି, ଆମେ କାହିଁକି କରିବୁନି? ଏବେ କହ, ମୁଁ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି?
ମୁଁ ତ କହିବି ତମେ ଯାହା କହୁଛ ପୁରା ଭୁଲ କରୁଛ। କାହାଠୁ ଟଙ୍କାଟେ ଖାଇବାର ନାହିଁ କି ଟଙ୍କାଟେ ଦବାର ନାହିଁ। ପ୍ରଥମେ ଦଳମତ ନିର୍ବିଶେଷରେ ଜଣେ ଭଲ ନେତାଙ୍କୁ ବାଛନ୍ତୁ, ଆପଣଙ୍କ ମୂଲ୍ୟବାନ ଭୋଟ ତାଙ୍କୁ ହିଁ ଦିଅନ୍ତୁ। ଦେଖିବେ ଆପଣ ତାଙ୍କ ସାମ୍ନାରେ ଜିନ୍ଦାବାଦ ପକେଇବାକୁ ପଡ଼ିବନି, ଆଉ ସେମାନେ ଆପଣଙ୍କୁ ଦେଖିଲେ ହାତ ଯୋଡ଼ିକି ନମସ୍କାର କରିବେ। ଶହ ଶହ ଯୁବକ ଚାକିରି ବାକିରି ଛାଡ଼ି ନେତା ମନ୍ତ୍ରୀଙ୍କ ପଛରେ ଗୋଡ଼ଉଛନ୍ତି, କିନ୍ତୁ ଏପଟେ ବୁଢ଼ା ବାପା ମା ରୋଗ ଶଯ୍ୟାରେ ଶୋଇଛନ୍ତି। ଏଇ ଯୁବପିଢ଼ି ବି ଧୀରେ ଧୀରେ ଅବାଟକୁ ପଳେଇଲେଣି।
ଆରେ ଝିଅ, ଠିକ୍ କହିଛୁ। ମୋ ପୁଅର ଅବସ୍ଥା ବି ସେଇଆ। ବିକମ୍ ପାସ୍ କରିବା ପରେ ଗାଁ ସରପଞ୍ଚ ଆଉ ତିନି ଚାରିଟା କୁଜି ନେତାଙ୍କ ସହ ବୁଲୁଛି, କାମଧନ୍ଦା କିଛି ବି କରୁନି। ଏଇସବୁ ପାଇଁ କେବଳ ମୁଁ ହିଁ ଦାୟୀ।
ଦାଦି ଶୁଣ, ଜଣେ ମଲା ଯାଏ ରାଜନୀତି କରିପାରିବ, ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ଏବେ ଦାଦା ମତେ କହିଲେ, ଯିଏ ବିଧାୟକ ଗାଦିରେ ବସିଛନ୍ତି କି ସରପଞ୍ଚ ଗାଦିରେ ବସିଛନ୍ତି, ସେମାନେ ଗାଦି ଛାଡ଼ିବେ ନା ଯୁବକ ଯୁବତୀଙ୍କୁ ସୁଯୋଗ ମିଳିବ? ଏସବୁ କେବଳ ଲୋକ ଦେଖାଣିଆ ଦାଦି। ବିଧାୟକ ମନ୍ତ୍ରୀଙ୍କ ସହ ଫଟୋ ଉଠାଇଦେଲେ କିମ୍ବା ତାଙ୍କ ପଛରେ ଗୋଡ଼େଇଲେ କିଛି ଲାଭ ନାହିଁ। ହଁ, ଲୋକେ ମୁହଁରେ ସମ୍ମାନ କରିବେ ଆଉ ପଛରେ କହିବେ ଇଏ ବେକାର ଟୋକାଟା, ବାପାଟି ବୁଢା ବୟସରେ ବୁଲୁଛି କିନ୍ତୁ ପୁଅଟା ଚହଟ ଚିକଣ ହେଇ ବୁଲୁଛି। ଶୁଣ, ପୁଅକୁ କୁହ ମତେ ଦେଖା କରିବ, ମୁଁ ତାକୁ ଗୋଟେ କାମରେ ଲଗେଇଦେବି।
ଆରେ ତୁ ଠିକ୍ କହିଛୁ, ମୁଁ ଟଙ୍କାଟେ ଖାଇବି ନାହିଁ କି ଟଙ୍କାଟେ ଦେବି ନାହିଁ। ମୁଁ ଯାଉଛି, ସେ ବାବୁଙ୍କ 500 ଟଙ୍କା ଫେରେଇ ଦେବି। ମୁଁ ନୁହେଁ, ତୁ ଯାହା କହିଲୁ ବୁଲି ବୁଲି ଗାଁ ସାରା ସମସ୍ତଙ୍କୁ କହିବି।
ପପୁଆ ଦାଦି ତ ବୁଝିଗଲେ, ଆଉ ଆପଣ ଶୁଣନ୍ତୁ, ଯଦି ଭୋଟର ମୂଲ୍ୟ 500 ଟଙ୍କା ହୁଏ ତେବେ ବର୍ଷକ 12 ମାସ ଅର୍ଥାତ୍ 365 ଦିନ, ଆଉ 5 ବର୍ଷ ହେଲା 1825 ଦିନ। ତେବେ ଦିନକୁ ପଡ଼ିଲା ମାତ୍ର 27 ପଇସା। ଏବେ ଚିନ୍ତା କରନ୍ତୁ, ନେତା ଆପଣଙ୍କୁ 27 ପଇସା ଦେଇ ଭୋଟ ହାତେଇ ନେଉଛନ୍ତି। ମଦ ମାଂସ ଆଉ 500 ଟଙ୍କାରେ ଆପଣଙ୍କ ମୂଲ୍ୟବାନ ଭୋଟ କୌଣସି ଅପଦାର୍ଥ ପ୍ରାର୍ଥୀଙ୍କୁ ଦିଅନ୍ତୁ ନାହିଁ। Bureau report, Odisha reporter.